ପୂର୍ବତନ ମୁଖ୍ୟମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ମାଧବ ସିଂ ସୋଲାଙ୍କିଙ୍କ 93 ବର୍ଷରେ ପରଲୋକ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସବୁଦିନ ପାଇଁ ଟ୍ୱିଟର ଆକାଉଣ୍ଟଟିକୁ ବନ୍ଦ କଲା ଟ୍ୱିଟର। କେନ୍ଦୁଝର ଜିଲ୍ଲାର ପାଞ୍ଚଟି ହାଇସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କର ଦରମା ବନ୍ଦ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ସହ କାର୍ଯ୍ୟରେ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ। ଏସ୍ସିବିରୁ ଡିସଚାର୍ଜ ହେଲେ ବିଦ୍ୟାଶ୍ରୀ। 30ରୁ ଅଧିକା ନିଦ ବଟିକା ଖାଇ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ଭୁବନେଶ୍ୱର ନୟାପଲ୍ଲୀରେ ବୃଦ୍ଧାଙ୍କୁ ହତ୍ୟା ଓ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସ ପର୍ଦ୍ଦାଫାଶ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କଟକ ଆଠଗଡ଼କୁ ପୁଣି କଣ୍ଟେନମେଣ୍ଟ। ଗାଁରେ 16ଟି ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ତରଫରୁ ଜୋନ୍ ଅଞ୍ଚଳକୁ 7 ଦିନ ପାଇଁ କଟକଣାକୁ କଡ଼ାକଡ଼ି କଲେ। ଜୟପୁର ଜିଲ୍ଲାରେ ଭାଙ୍ଗିଲା କୋଲାବ ଜଳଭଣ୍ଡାର ମୁଖ୍ୟ କେନାଲ। ଶହ ଶହ ଏକର ଜମି ଜଳଘେରରେ। ଗତକାଲି ରାତି 9ଟା 45 ମିନିଟ୍ରେ କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରେ ମୃଦୁ ଭୂମିକମ୍ପ ହୋଇଥିବାର ସୂଚନା ମିଳିଛି। ଜିଲ୍ଲାର ସାରଙ୍ଗତ, ବାଲିଗୁଡ଼ା, ବୁଡ଼ାଗୁଡ଼ା, ପକାରୀ ଆଦି ଅଞ୍ଚଳରେ 3ରୁ 4 ସେକେଣ୍ଡ ଭୂମିକମ୍ପ ଅନୁଭୂତ ହୋଇଥିବାରୁ ଲୋକେ ଘରୁ ବାହାରି ପଦାକୁ ଚାଲି ଆସିଥିଲେ। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ।